ସାପ କାମୁଡ଼ାରେ ଶେଷ ହେଲା ସମ୍ପର୍କ, ଅଧୁରା ରହିଗଲା ରକ୍ଷାବନ୍ଧନ।
ରାକ୍ଷୀ ପୂର୍ଣ୍ଣି ଥିଲା, ମୋତେ ବି କହିଥିଲା ରାକ୍ଷୀ ଘିନି ଆଣିଦେବୁ ଏମିତି କହିଥିଲା। ମୋର୍ ଭାଇ ଦାଦାକେ ବାନ୍ଧିବି କହିଥିଲା। ସେ ଛୁଆ ତାର ବହୁତ ଇଚ୍ଛା ଥିଲା। ଆଉ ସୋମବାର ବି ଥିଲା, ମନ୍ଦିର ଯିବି, ବୋଲବମ୍ ଦିନ ପାଖେ ଯିବି ଆଉ ପାଣି ଢାଲି ଏଠାନେ ପାଖେ ଯିମା, ବେଶୀ ଦୂର ନି ଯାଉ କହିଥିଲା।
ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି ଅନେଇ ବସିଥିଲା ଭଉଣୀ। ଭଲ ରାକ୍ଷୀଟେ କିଣି ଆଣିବା ପାଇଁ ବାପାଙ୍କ ପାଖରେ କରିଥିଲା ଅଳି। ଭାଇ ହାତରେ ଭଉଣୀ ବାନ୍ଧିଥାନ୍ତା ସମ୍ପର୍କର ରେଶମ ଡୋରି, ଆଉ ଭଉଣୀର ସୁରକ୍ଷା କବଚ ସାଜିଥାନ୍ତା ଭାଇ। ହେଲେ ସେହି ପବିତ୍ର ଦିନ ଆସିବା ଆଗରୁ ସାପ କାମୁଡ଼ାରେ ଡକାଡକି ହୋଇ ଆରପାରିକୁ ଚାଲିଗଲେ ଉଭୟ ଭାଇ ଭଉଣୀ। ସୁନ୍ଦରଗଡ଼ ସୁବଳୟା ଗାଁର ପ୍ରଦୀପ ଗଣ୍ଡଙ୍କ 13 ବର୍ଷୀୟ ଝିଅ ଓ 8 ବର୍ଷୀୟ ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର।
ଥିଲା ଖୁସ୍, ଡ୍ରେସ୍ ଘିନିଦେବୁ କହିକିରି କହୁଥିଲେ ବୋଲେ ହଁ କହିଥିଲି। ହଁ, ଖୁସ୍ ଥିଲେ।
ଆଉ 2 ଦିନ ପରେ ରାକ୍ଷୀ ଅଛି।
ହୁଁ। ହଁ।
କାଣା କହୁଥିଲେ ଛୁଆମାନେ କେନ୍ତା?
ରାକ୍ଷୀ ଆଣିଦେବୁ ମା, ଡ୍ରେସ୍ ଆଣିଦେବୁ କହିକିରି କହୁଥିଲେ।
ପେସେଣ୍ଟ ପହଞ୍ଚିଲା, ପେସେଣ୍ଟର ତାର ମା ବାପା କହିଛନ୍ ଯେ ଏଇଟା ଏନ୍ତା କଥା ହେଇଛେ, ସାପ କାମୁଡ଼ି ଦେଇଛେ ଆଉ ଟିକେ ଟ୍ରିଟମେଣ୍ଟ କର ବୋଲେ ସେନେ ସିକ୍ୟୁରିଟି କହିଛେ ଯେ ନି ଟିକେ ରହ, ଲାଇନ୍ ଲାଗ, ଡକ୍ଟର ନେଇନ। 1-1.5 ଘଣ୍ଟା ବାଦ ଦେଖିଛନ୍ ତାହାକେ। ହେଲେ ଏନ୍ତା ତ ନି ହେବାର୍ କଥା ବୋଇଲେ ସେଟା ତ ଡକ୍ଟରର ଭୁଲ ଅଛେ।
ଶ୍ରାବଣର ଶେଷ ସୋମବାରରେ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଲାଗିଥିବା ବେଳେ ପ୍ରଦୀପଙ୍କ ପରିବାର ଉପରେ ଛିଡ଼ି ପଡ଼ିଥିଲା ଦୁଃଖର ପାହାଡ଼। ସର୍ପାଘାତରେ ମୃତ ପୁଅ ଝିଅଙ୍କ ପୁରୁଣା କଥା ମନେ ପକାଇ କାନ୍ଦୁଛି ପୁରା ପରିବାର, କାନ୍ଦୁଛନ୍ତି ସମ୍ପର୍କୀୟ। ବାପାଙ୍କ ହୃଦୟ ଥରା କୋହ କହୁଛି ଝିଅର ଅଳି ପୂରଣ କରିପାରିଲେ ନାହିଁ, ଆଉ ମା ଆଖିର ଲୁହ ଭଗବାନଙ୍କ ଉପରେ ଅଭିମାନ କରିଛି, କହୁଛି ହେ ପ୍ରଭୁ କାହିଁକି ଏମିତି କଲ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।